ଏଇ, ତତେ କଣ ଦେଖାଯାଉନି କିରେ? ନା ତୋର ଆଖି ନାହିଁ, ଅନ୍ଧଟା? ଦେଖୁଛୁ ରାସ୍ତାରେ ପାଣି ଅଛି, ଗାଡିଟା ପୁରା ଟ୍ରେନ ଭଳିଆ ନଉଛୁ। ଦେଖୁଛୁ, ଦେଖୁଛୁ, ସାର୍ଟ ପ୍ୟାଣ୍ଟ ଦେଖୁଛୁ କଣ ଅବସ୍ଥା କଲୁ? ମୁଁ ବି ଗୋଟେ ମଣିଷ।
ଓହୋ, ତୁମ ଦେହରେ ପାଣି ଛିଟା ପଡିଗଲା ଆଉ ତୁମ ସାର୍ଟ ଖରାପ ହେଇଗଲା ବୋଲି ତମକୁ ବାଧିଗଲା। କିଛି ଅସୁବିଧା ନାହିଁ, ଧୋଇଦେଲେ ଠିକ ହେଇଯିବ। ଆପଣ ବି ମଣିଷ, ମୁଁ ବି ମଣିଷ। ଏଇ ଟିକେ ପୂର୍ବରୁ ଯିଏ ଥିଲେ ସିଏ ବି ମଣିଷ।
ଏଇ ଟିକେ ପୂର୍ବରୁ ମାନେ?
ଗରିବ ହେଲେ କଣ ତାର ମାନ ସମ୍ମାନ ବୋଲି କିଛି ନାହିଁ? ତୁମ ଦେହରେ ଯେମିତି ରକ୍ତ ମାଂସ ଅଛି, ତା ଦେହରେ ବି ଅଛି। ତମକୁ ଯେତିକି କଷ୍ଟ ହେଉଛି, ତାକୁ ବି ସେତିକି କଷ୍ଟ ହେଉଛି। ବଡ ବଡ ଲୋକ ହେଇଗଲେ ମାନ ସମ୍ମାନ ମିଳେନି। ମାନ ସମ୍ମାନ ମିଳିଲା ଭଳି କାମ କରିବାକୁ ପଡେ। ହୃଦୟରେ ଧନୀ ହେବାକୁ ପଡେ, ଧନରେ ନୁହେଁ। ସବୁ ମଣିଷକୁ ମଣିଷ ପରି ଦେଖିବା ଦରକାର, ସେ ଗରିବ ହେଉ କି ବଡ ହଉ। ମରିଗଲା ପରେ ସମସ୍ତଙ୍କ ଜାଗା ଗୋଟେ। ଏତେ ଗର୍ବ ଅହଙ୍କାର କାହିଁକି? ଆଉ ଗୋଟେ କଥା ମନେ ରଖିଥାଅ, ଗରିବ ସବୁବେଳେ ମୁହଁ ବନ୍ଦ ରଖିଥାଏ, ହେଲେ ଯେତେବେଳେ ମୁହଁ ଖୋଲେ ନା, ପଲ୍ଲୀରୁ ଦିଲ୍ଲୀ ଯାଏ ହଲଚଲ ସୃଷ୍ଟି ହୋଇଯାଏ, ସରକାର ଦୋହଲି ଯାଏ। ଆଗ ନିଜ ଭୁଲକୁ ସୁଧାର, ତାପରେ ଅନ୍ୟ କାହାକୁ କହିବ।
ଆଜି ଯିଏ ଧନୀ, କାଲି ସିଏ ଗରିବ। ତେଣୁ ଉଚ୍ଚ ନୀଚ ନ ଭାବି ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଆଉ ସମସ୍ତଙ୍କୁ ସମ୍ମାନ ଦେବା, ତାହେଲେ ଯାଇକି ଏ ଦେଶ ବଦଳିବ ଆଉ ଏ ଦୁନିଆ ବଦଳିବ।